ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଜଇଦା ଗାଁରେ ଚଢ଼ାଉ କରି ଅବକାରୀ ବିଭାଗ ଏବଂ ସ୍ପେଶାଲ ସ୍କ୍ୱାଡ୍ ଲକ୍ଷାଧିକ ଟଙ୍କାର ଡ୍ରଗ୍ସ ଜବତ କରିଛି। ଅଭିଯୁକ୍ତ ରଜତ କୁମାର କରକୁ ମଧ୍ୟ ଗିରଫ କରିଛି ମିଳିତ ଟିମ୍। ତେବେ ରେଡ୍ ବେଳେ ରଜତର ଘରୁ 10 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଅଭିଯୁକ୍ତ ଜଣକ ବହୁ ଦିନରୁ ଡ୍ରଗ୍ସ କାରବାର କରୁଥିବା ଅବକାରୀ ବିଭାଗ ପାଖରେ ଖବର ଥିଲା। ତା ଉପରେ ନଜର ରଖାଯାଇଥିଲା। ଶେଷରେ ତା ଘରେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରାଯାଇଛି। ସେ କେଉଁଠାରୁ ଏବଂ କାହାଠାରୁ ଡ୍ରଗ୍ସ ଆଣୁଥିଲା, କାହାକୁ ବିକୁଥିଲା, ଏ ସମ୍ପର୍କରେ ଅଭିଯୁକ୍ତକୁ ପଚରାଉଚରା କରାଯାଉଛି। ଏହା ପଛରେ ଏକ ବଡ଼ ରାକେଟ୍ ଥିବା ସନ୍ଦେହ କରାଯାଉଛି। ସେପଟେ କନ୍ଧମାଳ ଜିଲ୍ଲା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍ ଗୋଛାପଡ଼ା ଅଞ୍ଚଳର କେତେକ ଗାଁରେ ଚଢ଼ାଉ କରି କୋଟି କୋଟି ଟଙ୍କାର ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ଜଙ୍ଗଲରେ ଏକ ପ୍ରକାର ଚାଷ କରାଯାଇଥିବା 133 ଏକରର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହାର ମୂଲ୍ୟ ପ୍ରାୟ 13 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପୋଲିସ ଏବଂ ଅବକାରୀ ବିଭାଗର କନେଷ୍ଟବଳଙ୍କ ସହିତ 30ରୁ ଅଧିକ ଶ୍ରମିକ ଏଥିରେ ନିୟୋଜିତ ହୋଇଥିଲେ।